ରାଜ୍ୟବାସୀଙ୍କୁ ବଡ଼ ଆଶ୍ୱସ୍ତି। ରାଜ୍ୟରେ 1% ତଳକୁ ଖସିଲା କରୋନା ସଂକ୍ରମଣ ହାର। ଅଗଷ୍ଟ 1ରେ 1437 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗତ 24 ଘଣ୍ଟାରେ 609 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକି ପାଖାପାଖି 60% କମ୍। ଅଗଷ୍ଟ 1ରେ 1.92% ପଜିଟିଭ୍ ହାର ଥିବାବେଳେ ଆଜି ରହିଛି 0.93%। 67 ଜଣଙ୍କର ଜୀବନ ନେଇଛି ଭାଇରସ। ଖୋର୍ଦ୍ଧାରୁ ସର୍ବାଧିକ 209 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ଟିଭ କେସ୍ରେ କେବଳ ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍ରେ ଅଛି। ପଜିଟିଭିଟିରେ ସବୁ ଜିଲ୍ଲା ଗ୍ରୀନ୍ ଜୋନ୍ରେ ଅଛନ୍ତି। 609 ସଂକ୍ରମିତଙ୍କ ଭିତରେ 0ରୁ 18 ବର୍ଷ ଭିତରେ ଅଛନ୍ତି 97 ଜଣ। ରାଜ୍ୟରେ ଆକ୍ଟିଭ କେସ୍ 7528 ରହିଛି। ଏପଟେ ରାଜ୍ୟରେ ଆଉ ଦିନକ ପରେ ସରିବ ଅଗଷ୍ଟ କଟକଣା। ସେପ୍ଟେମ୍ବରରେ କ'ଣ ରହିବ ଅନଲକ୍ ରୂପରେଖ, ଏହା ଉପରେ ନଜର। ଆଜିକାଲି ଭିତରେ ଆସିପାରେ ଗାଇଡଲାଇନ୍। ସାରା ରାଜ୍ୟରୁ ହଟିବ କି ନାଇଟ୍ କର୍ଫ୍ୟୁ? ଭୁବନେଶ୍ୱର, କଟକ ଏବଂ ପୁରୀରୁ ସପ୍ତାହାନ୍ତ ସଟ୍ଡାଉନ୍ ହଟିବ କି ନାହିଁ, ତା ଉପରେ ବି ସମସ୍ତଙ୍କ ନଜର। ସେପ୍ଟେମ୍ବରରୁ ପୂଜା ପାର୍ବଣ ଆରମ୍ଭ ହେବ, ତେଣୁ ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ ସେପ୍ଟେମ୍ବର ଗାଇଡଲାଇନ୍ ଘୋଷଣା କରିବେ ସରକାର। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁଙ୍କ ପାଖକୁ। ବିଭୂତି, ରାଜ୍ୟରେ 1% ତଳକୁ ଖସିଛି କରୋନା ସଂକ୍ରମଣ, କେତେ ବଡ଼ ଆଶ୍ୱସ୍ତି ରାଜ୍ୟବାସୀଙ୍କ ପାଇଁ ବୋଲି କୁହାଯାଇପାରେ?
ଦେଖନ୍ତୁ ପ୍ରବୀଣ, ନିଶ୍ଚିତ ରୂପେ ଯେତେବେଳେ 1% ତଳକୁ ପଜିଟିଭ୍ ରେଟ୍ କମୁଛି, ସେତେବେଳେ ସାରା ରାଜ୍ୟ ପାଇଁ ଗୋଟେ ଆଶ୍ୱସ୍ତିକର ଖବର। ଏବଂ ସବୁଠୁ ବଡ଼ କଥା କହିବି, ଯେତେବେଳେ ଏଇଟା ଅଗଷ୍ଟ ମାସର ଗାଇଡ଼ଲାଇନ୍, ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ସେ ଗାଇଡ଼ଲାଇନ୍ ଚାଲିଛି, ଯେଉଁଥିରେ କି ସପ୍ତାହାନ୍ତ ସଟ୍ଡାଉନ୍ ତିନୋଟି ସହର କଟକ, ଭୁବନେଶ୍ୱର, ପୁରୀରେ ଜାରି ରହିଛି ଏବଂ ନାଇଟ୍ କର୍ଫ୍ୟୁ ସାରା ରାଜ୍ୟରେ ବଳବତ୍ତର ରହିଛି। କିନ୍ତୁ ଯେତେବେଳେ ଆଜି କିମ୍ବା ଆସନ୍ତାକାଲି ସେପ୍ଟେମ୍ବର ମାସର ଗାଇଡ଼ଲାଇନ୍ ଆସୁଛି ଏବଂ ସମସ୍ତଙ୍କର ଲକ୍ଷ୍ୟ ଯେ ସେପ୍ଟେମ୍ବର ମାସର ଗାଇଡ଼ଲାଇନ୍ରେ କ'ଣ ଆସିବ ଏବଂ ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ ରହିଛି କଟକ, ଭୁବନେଶ୍ୱର, ପୁରୀରେ, ତାହା କୋହଳ ହେବ କି, ସପ୍ତାହାନ୍ତ ସଟ୍ଡାଉନ୍ ପ୍ରତ୍ୟାହାର କରିଦେବେ କି ରାଜ୍ୟ ସରକାର, ଏବଂ ଯେଉଁ ରହିଛି ନାଇଟ୍ କର୍ଫ୍ୟୁ ସାରା ରାଜ୍ୟରେ ତାକୁ ପ୍ରତ୍ୟାହାର କରିବେ କି ସମୟ କମେଇବେ, ତା ଉପରେ ମଧ୍ୟ ନଜର ରହିଛି। ଯେମିତିକି ଆପଣ ଜାଣିଛନ୍ତି, ରାତି 8ଟା ପରଠାରୁ ସମସ୍ତ ଦୋକାନ ବଜାର ବନ୍ଦ ରହୁଛି, ତାକୁ ବୃଦ୍ଧି କରିକି 10ଟା କରିବେ କି? ଯଦି ଆପଣ ଯେଉଁ ତଥ୍ୟ ଆପଣ ଦେଉଥିଲେ, ଯଦି ଆପଣ ଦେଖିବେ, ଅଗଷ୍ଟ 1 ତାରିଖରେ ନୂଆ ପଜିଟିଭ୍ ଯେତେବେଳେ, ସେତେବେଳେ ପଜିଟିଭ୍ ସଂଖ୍ୟା 1437 ଥିଲା ଅଗଷ୍ଟ 1ରେ, ତାହା ଆଜି 609ରେ ଅଗଷ୍ଟ 30ରେ ପହଞ୍ଚିଛି। 828 ସଂଖ୍ୟା କମିଛି ପଜିଟିଭ୍ ରେଟ୍, ପଜିଟିଭ୍ ସଂଖ୍ୟାରେ। ଏବଂ ପଜିଟିଭ୍ ସଂଖ୍ୟା ଯେତେବେଳେ 828 କମୁଛି, ତାହା 57.62% ବା ପାଖାପାଖି 60%। ଏଇ 30 ଦିନ ଭିତରେ, ଏକ ମାସ ମଧ୍ୟରେ 60% କମିଛି ପଜିଟିଭ୍ ସଂଖ୍ୟା, ଯାହା ଗୋଟେ ବଡ଼ ଆଶ୍ୱସ୍ତିକର। ଏବଂ ପଜିଟିଭ୍ ରେଟ୍ଟା 0.93% ରହିଛି। ମୁଁ ଦୁଇଟି ଡେଟ୍ର ତଥ୍ୟ ଆପଣଙ୍କୁ ଦେବାକୁ ଚାହୁଁଛି। ଅଗଷ୍ଟ 1ରେ ପଜିଟିଭ୍ ରେଟ୍ 1.92% ଥିଲା, ତାହା ଆଜି 0.93%ରେ ପହଞ୍ଚିଛି। ଅଗଷ୍ଟ 1ରେ ଟେଷ୍ଟ ସଂଖ୍ୟା 74,735 ଥିଲା, ସେଇ ଟେଷ୍ଟ ସଂଖ୍ୟା 64,991 ହେଇଛି ଗତ 24 ଘଣ୍ଟାରେ। ଏବଂ ନୂଆ ପଜିଟିଭ୍ 1437 ଥିଲା ଅଗଷ୍ଟ 1ରେ, ତାହା ନୂଆ ପଜିଟିଭ୍ ସଂଖ୍ୟା 609ରେ ପହଞ୍ଚିଛି। ଏବଂ ଆକ୍ଟିଭ୍ କେସ୍ ସଂଖ୍ୟା 15,858 ଥିଲା ଏବଂ ତାହା ଏବେ 7528। ଦେଖନ୍ତୁ, ଆକ୍ଟିଭ୍ କେସ୍ ସଂଖ୍ୟା କଥା କୁହନ୍ତୁ ବା ପଜିଟିଭ୍ ସଂଖ୍ୟା କୁହନ୍ତୁ, ପାଖାପାଖି 60% କମିଛି ଏଇ 30 ଦିନ ଭିତରେ ବା ଏଇ ମାସକ ଭିତରେ। ଏବଂ ଯଦି ଆପଣ ଦେଖିବେ, ଅଗଷ୍ଟ 1ରେ ଖୋର୍ଦ୍ଧା ଜିଲ୍ଲା ଆକ୍ଟିଭ୍ କେସ୍ରେ ରେଡ୍ ଜୋନ୍ରେ ଥିଲା ଏବଂ 28ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥିଲା। ଏବଂ ଅଗଷ୍ଟ 30ରେ, ଯାହା ଆଜିର ଫିଗର, ଖୋର୍ଦ୍ଧା ଆକ୍ଟିଭ୍ କେସ୍ରେ ରେଡ୍ ଜୋନ୍ରେ ରହିଛି, ବାକି 29ଟି ଯାକ ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ଏବଂ ରାଜ୍ୟର 30ଟି ଯାକ ଜିଲ୍ଲା ପଜିଟିଭ୍ ରେଟ୍ରେ ଗ୍ରୀନ୍ ଜୋନ୍ରେ 5% ତଳକୁ ରହିଛି। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେବେ।
ବିଲକୁଲ, କିନ୍ତୁ ବିଭୂତି, ଯେଉଁ ଆଶ୍ୱସ୍ତିକର ଖବର ସାରା ରାଜ୍ୟରୁ ଆସୁଛି କରୋନା ସଂକ୍ରମଣ କମିବାକୁ ନେଇକି, ପଜିଟିଭିଟି ରେଟ୍ କମିବାକୁ ନେଇକି, ସେତିକି ବଡ଼ ଆଶ୍ୱସ୍ତିକର ଖବର କେତେବେଳେ ଖୋର୍ଦ୍ଧାକୁ ନେଇକି ଆସିବ ତାହା ସମସ୍ତଙ୍କର ଅପେକ୍ଷାରେ ରହିବ। କାରଣ ଯେତିକି ସୁଧାର ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କର ଆମେ କରୋନାର ସ୍ଥିତିକୁ ନେଇ ଦେଖୁଛେ, ସେତିକି ସୁଧାର ଖୋର୍ଦ୍ଧାରେ ବର୍ତ୍ତମାନ ଦେଖିବାକୁ ମିଳୁନାହିଁ।
ନିଶ୍ଚିତ ରୂପେ ଖୋର୍ଦ୍ଧା ଯଦି ଆପଣ ଦେଖିବେ, ଗତ 2 ମାସ ଧରି ଖୋର୍ଦ୍ଧା ହିଁ ସବୁବେଳେ ଟପ୍ରେ ରହିଆସିଛି, 1 ନମ୍ବର ଜିଲ୍ଲା ହେଇକି ପ୍ରତ୍ୟେକ ଦିନ।
ସଂଖ୍ୟା ଅଧିକ ରହିଛି ଖୋର୍ଦ୍ଧା ଜିଲ୍ଲା ଏବଂ ସେଇ ଚିନ୍ତା ରହୁଛି ଖୋର୍ଦ୍ଧା, କଟକ ସହରରେ ଯେମିତି ଯଦିଓ ଆକ୍ଟିଭ ସଂଖ୍ୟା ଗତ କିଛି ଦିନ ଧରି କମିଛି କଟକ ଜିଲ୍ଲା ଏବଂ କଟକ ସହରରେ, କିନ୍ତୁ ଏବେ ବି ଚିନ୍ତା ରହୁଛି ସରକାରଙ୍କ ପାଇଁ କଟକ, ପୁରୀ ଏବଂ ଭୁବନେଶ୍ୱର। ଏବଂ ଏଇ ସପ୍ତାହାନ୍ତ ସଟ୍ଡାଉନ୍ ଯେଉଁ ଏ ମାସ ସାରା ରହିଛି ତାକୁ ପ୍ରତ୍ୟାହାର କରିବେ କି ରାଜ୍ୟ ସରକାର? ସପ୍ତାହାନ୍ତ ସଟ୍ଡାଉନ୍ ଶନିବାର ରବିବାର ଯେଉଁ ବନ୍ଦ ରହୁଛି, ସମ୍ପୂର୍ଣ୍ଣ ବନ୍ଦ ରହୁଛି, ତାକୁ ପ୍ରତ୍ୟାହାର କରିନେବେ କି ବା ସପ୍ତାହକ 7 ଦିନ ଯାକ ଖୋଲା ରହିବ କି ଦୋକାନ ବଜାର? ଏବଂ ତା ସହିତ ଯେଉଁ ନାଇଟ୍ କର୍ଫ୍ୟୁ, ସେ ନାଇଟ୍ କର୍ଫ୍ୟୁରେ କ'ଣ ପରିବର୍ତ୍ତନ ଆସିବ କି? କିନ୍ତୁ ଅନ୍ୟପଟରେ ଆପଣ ଯେଉଁ ସୂଚନା ଦେଉଥିଲେ ଯେ ସେପ୍ଟେମ୍ବର ମାସରେ ଆରମ୍ଭ ହୋଇଥାଏ ପୂଜା ପାର୍ବଣ ଏବଂ ଗଣେଶ ପୂଜାଠୁ ଆରମ୍ଭ କରି
ବିଲକୁଲ ବିଭୂତି, ଆଗକୁ ପାର୍ବଣ ରହୁଛି, ତାରି ଭିତରେ ସେପ୍ଟେମ୍ବର ଗାଇଡଲାଇନ୍ କେଉଁ ଉପରେ ଫୋକସ୍ କରାଯିବ ତା ଉପରେ ସମସ୍ତଙ୍କ ନଜର ରହିବ ଏବଂ ଅନେକ କଟକଣା ରହିଛି ବର୍ତ୍ତମାନ ତିନୋଟି ସହରରେ, ପୁରୀ, କଟକ ଏବଂ ଭୁବନେଶ୍ୱରରେ। ଏହି କଟକଣା ଏଠି ବଳବତ୍ତର ରହିବ ନା ହଟିବ ତା ଉପରେ ବି ସମସ୍ତଙ୍କ ନଜର ରହିବ। କିନ୍ତୁ ସବୁଠୁ ବଡ଼ ଆଶ୍ୱସ୍ତି ଏଠି ରହୁଛି ସଂକ୍ରମଣ ହାର କମିବାକୁ ନେଇକି। ଧନ୍ୟବାଦ ଆପଣଙ୍କୁ ବିଭୂତି ଅଧିକ ସୂଚନା ପାଇଁ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ସିଧାସଳଖ କଟକରୁ ଯୋଡ଼ି ହୋଇଥିଲେ। ଡାକ୍ତର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଆମ ସହିତ ଯୋଡ଼ିଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ରାଜ୍ୟରେ 1% ତଳକୁ ଖସିଛି କରୋନା ସଂକ୍ରମଣ, ଏହାକୁ ଆପଣ କେମିତି ଦେଖିବେ? ଧୀରେ ଧୀରେ ସ୍ଥିତିରେ ସୁଧାର ଆସୁଛି କରୋନାର ଏବଂ ଖାସ କରିକି ଆଶା କରାଯାଇପାରେ ଯେଉଁ ଜାଗାରେ ଅନ୍ୟ ରାଜ୍ୟମାନଙ୍କରେ କେରଳ ହେଇଗଲା, ମହାରାଷ୍ଟ୍ର ହେଇଗଲା, ଏଠି ସଂକ୍ରମଣର ହାର ବଢ଼ୁଛି, ରାଜ୍ୟରେ କରୋନାର ସ୍ଥିତି ସୁଧୁରିବା ଏହାର ମାନେ କ'ଣ? ଆଗକୁ ସେମିତି ଚିତ୍ର ଦେଖିବାକୁ ମିଳି ନପାରେ ଯେମିତି ଆକଳନ ଆଶଙ୍କା କରାଯାଉଛି ଥାର୍ଡ ୱେଭ୍ର, ନା ଘଟି ବି ପାରେ?
ହଁ, ବହୁତ ଧନ୍ୟବାଦ ଏଇଟା ବହୁତ ଖୁସିର ଖବର ଯେ ଧୀରେ ଧୀରେ ଆମର କରୋନାର ସଂକ୍ରମଣ ହାର କମୁଛି ଏବଂ କଟକଟା ବି ଗ୍ରୀନ ଜୋନକୁ ଯାଇଛି ବର୍ତ୍ତମାନ ସୁଦ୍ଧା, ଯଦିଓ ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍ ଭିତରେ ଅଛି।
ସାର୍।
କିନ୍ତୁ ଯାହା ହେଲେ ବି ଇଏ ସବୁଥିରେ ଲୋକମାନଙ୍କର ସହଯୋଗ ଆଉ ସରକାରୀ ପ୍ରଶାସନର ତାଡ଼ନା ଏସବୁ ନିହାତି ଦରକାର ଏବଂ ଆମେ ସମସ୍ତେ କରୋନା ଆପ୍ରୋପ୍ରିଏଟ ବିହେଭିୟର ମାନିକିରି ଚଳିବା ଉଚିତ। ଆଉ ଯେତେ ଆଗରେ ପର୍ବପର୍ବାଣୀ ଅଛି ତାକୁ ପୁରା ରେଷ୍ଟ୍ରିକ୍ସନ ଭିତରେ ପାଳନ କରାଯିବା ଉଚିତ, ତାହେଲେ ଯାଇକିରି ଆମେ କରୋନାକୁ ରକ୍ଷା କରିପାରିବା। ଏବଂ ଆମର ଭ୍ୟାକ୍ସିନେସନ ହାର ଆମ ଓଡ଼ିଶାରେ ଭଲ ଅଛି, ତଥାପି ଯେତେ ଶୀଘ୍ର ଆଉ ଆନାଦର 2 ମାସ ଭିତରେ ଯଦି ଆମେ ସମସ୍ତଙ୍କୁ ଦେଇପାରିଲେ ଭ୍ୟାକ୍ସିନେସନ, ଇଏ ଗୋଟେ ବଡ ପଦକ୍ଷେପ ହବ କରୋନା ସଂକ୍ରମଣକୁ ରୋକିବା ପାଇଁ।
ସାର୍, ଗୋଟିଏ ଦୁଇ ଦିନ ଭିତରେ ସେପ୍ଟେମ୍ବର ଗାଇଡଲାଇନ୍ ଆସିପାରେ, ଆପଣଙ୍କୁ କ'ଣ ଲାଗୁଛି? ନାଇଟ୍ କର୍ଫ୍ୟୁ ବର୍ତ୍ତମାନ ବି ଜାରି ରହୁଛି, କିନ୍ତୁ ସ୍ଥିତିରେ ବର୍ତ୍ତମାନ ରାଜ୍ୟରେ କରୋନାର ସୁଧାର ଆସୁଛି, ଆପଣଙ୍କୁ ଲାଗୁଛି ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ?
ମୁଁ ଭାବୁଛି ଯେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ ଏବଂ ରହିବା ଉଚିତ ମଧ୍ୟ। ଆଉ ତା ଛଡା ୱିକେଣ୍ଡ କର୍ଫ୍ୟୁ ଏ ପାର୍ବଣ ଋତୁ ଥିବାରୁ ଏଇଟା ବନ୍ଦ କଣ୍ଟ୍ରୋଲ ଭିତରେ ରଖିବା ଦରକାର।